ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଥରେ ଜବ୍ ଅପଡେଟ୍ସର ଆଉ ଗୋଟେ ଲେଟେଷ୍ଟ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ANM, nurse, pharmacist ଓ ଜୁନିୟର ଟେକ୍ନିସିଆନ୍ ପାଇଁ OSSSCର ଆଉ ଗୋଟେ ନୋଟିଫିକେସନ୍ ଜାରି ହୋଇଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ଜାଣିବାକୁ ପାଇବେ, ଯାହାକି educational qualification, age limit, salary, important document, important date, selection process, application fee, ତା ସହିତ ପିଲାମାନେ ଏହାକୁ ଆପଣ ଆପ୍ଲାଏ କେମିତି କରିପାରିବେ ତାହା ମଧ୍ୟ ଜାଣିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 21 ଅକ୍ଟୋବରରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥିଲା। ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଏହାକୁ ଆପଣ 2 ଡିସେମ୍ବର ଯାଏଁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ମଧ୍ୟ ପିଲାମାନେ ଏହାକୁ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, total vacancy, group type, salary ଓ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଜାଣିନିଅ। ANM ପାଇଁ ଗୋଟେ ଭ୍ୟାକେନ୍ସି, ଯାହାକି ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହା ଗ୍ରୁପ୍ ସି ଲେଭଲ୍ ଜବ୍ ରହିବ। ସାଲାରୀ ମଧ୍ୟ ଆପଣଙ୍କୁ 21,700 ଷ୍ଟାର୍ଟିଂ ରହିଛି। ନେକ୍ସଟ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟି ଭ୍ୟାକେନ୍ସି, ଓନ୍ଲି ମେଲ୍ ମାନେ ଆପ୍ଲାଏ କରିପାରିବେ। ଏହା ମଧ୍ୟ ଗ୍ରୁପ୍ ସି ଲେଭଲ୍ ଜବ୍ ରହିବ। ଏହାର ସାଲାରୀ ଦେଖ ପିଲାମାନେ, 25,500 ଷ୍ଟାର୍ଟିଂ ରହିଛି। ନେକ୍ସଟ ଦେଖନ୍ତୁ ପିଲାମାନେ, ନର୍ସିଂ ଷ୍ଟାଫ୍ ପାଇଁ ସାତଟି ଭ୍ୟାକେନ୍ସି ଆସିଅଛି, ଯାହାକି ଗ୍ରୁପ୍ ସି ଲେଭଲ୍ ଜବ୍ ରହିବ। ଏହାର ମଧ୍ୟ ଷ୍ଟାର୍ଟିଂ ସାଲାରୀ 29,200 ରହିଛି। ସେହିଭଳି କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଷ୍ଟ୍ରିବ୍ୟୁସନ୍ ଦେଖନ୍ତୁ ପିଲାମାନେ, ANM post UR category ପାଇଁ ଗୋଟେ ଭ୍ୟାକେନ୍ସି ରହିଛି, ଯାହାକି ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ SEBC, ST, SC ମାନଙ୍କ ପାଇଁ ନୋ ଭ୍ୟାକେନ୍ସି ରହିଛି। ନେକ୍ସଟ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନର UR category ପାଇଁ ଦୁଇଟି ଓ ଉଭୟ SEBC ଓ ST SC ମାନଙ୍କ ପାଇଁ ନୋ ଭ୍ୟାକେନ୍ସି ରହିଛି। ନର୍ସିଂ ଷ୍ଟାଫ୍ ମାନଙ୍କ ପାଇଁ ଦେଖନ୍ତୁ ପିଲାମାନେ, UR category ପାଇଁ ରହିଛି ଚାରିଟି ଭ୍ୟାକେନ୍ସି, SEBC ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ ଗୋଟେ, SC ମାନଙ୍କ ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ଏବଂ ପିଲାମାନେ ଦେଖିପାରୁଥିବେ, ନର୍ସିଂ ଷ୍ଟାଫ୍ ପାଇଁ ଟୋଟାଲ ଭ୍ୟାକେନ୍ସି 7ଟି, ଯାହାକି ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଦେଖ ପିଲାମାନେ, ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷ ଅଣ୍ଡରର ପିଲାମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ପିଲାମାନେ ଆପଣଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ, ତାପରେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ANM ପାଇଁ ଦେଖନ୍ତୁ ପିଲାମାନେ, +2 ସାଇନ୍ସ ସହିତ ନର୍ସିଂ କୋର୍ସ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, +2 ସହିତ ଆପଣମାନେ ଯଦି ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ପାସ୍ କରିଥିବେ, ତେବେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଫାର୍ମାସିଷ୍ଟ ପାଇଁ କ'ଣ ରହିଛି? ଫାର୍ମାସିଷ୍ଟ ପାଇଁ ରହିଛି ପିଲାମାନେ, ଆପଣଙ୍କର ଯଦି +2 ସାଇନ୍ସରେ ପାସ୍ କରିଥିବେ ଓ ତା ସହିତ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ କୋର୍ସ କରିଥିବେ, ତେବେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ପିଲାମାନେ ଆପଣମାନଙ୍କର ରହିଛି ନର୍ସିଂ ପୋଷ୍ଟ ପାଇଁ। ଦେଖ, ନର୍ସିଂ ଷ୍ଟାଫ୍ ପାଇଁ ରହିଛି +2 ସାଇନ୍ସ ସହିତ GNM course କରିଥିଲେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଦେଖ ପିଲାମାନେ, ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଓ marksheet, recent photo, caste certificate, Aadhaar card, residential certificate ଓ ଆପଣମାନଙ୍କର ଡିଜିଟାଲ ସିଗ୍ନେଚର ମଧ୍ୟ ଲାଗିବ ଆପ୍ଲାଏ କରିବା ସମୟରେ। ସୋ ଫ୍ରେଣ୍ଡସ୍, ଭ୍ୟାକେନ୍ସି ରିଗାର୍ଡ଼ିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ଅଛି, ସେସବୁକୁ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମେକ୍ ସିଓର ଚେକ୍ କରିନେବେ।